ବାହାଘର ପରେ ସିଲ୍ଭର ପ୍ଲେ ବଟନ୍ ପାଇଲେ ଜ୍ୟୋତି ଶିମ୍ରନ। ତେବେ ଅଭିନୟ ଛାଡ଼ି ୟୁଟ୍ୟୁବରେ ବ୍ଲଗ କରୁ କରୁ ଏବେ ସିଲ୍ଭର ପ୍ଲେ ବଟନ୍ ପାଇଯାଇଛନ୍ତି ଜ୍ୟୋତି ଶିମ୍ରନ। ଆଉ ଦେଖନ୍ତୁ କେତେ ଖୁସି ଅଛନ୍ତି ଶିମ୍ରନ। ତେବେ ସିଲ୍ଭର ପ୍ଲେ ବଟନ୍ ପାଇବା ପରେ କ'ଣ କହିଲେ ଶିମ୍ରନ ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ କିଛି ଏମିତି, ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ତ ଜ୍ୟୋତି ଶିମ୍ରନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏବେ ଏବେ ହିଁ ସେ ବିବାହ କରିଥିଲେ ଆଉ ଏବେ ପୁଣି ଖୁସି ଖବର ଦେଇଛନ୍ତି ନିଜ ଫ୍ୟାନ୍ସମାନଙ୍କୁ। ବାହାଘର ପରେ ମଧ୍ୟ ଜ୍ୟୋତି ଶିମ୍ରନ ଖୁବ୍ ଚର୍ଚ୍ଚାରେ ଥିଲେ। ଭଲ ଘରଣୀ ପରି ରୋଷେଇଠୁ ଆରମ୍ଭ କରି ଠାକୁର ପୂଜା ମଧ୍ୟ କରି ଓଡ଼ିଆ ବୋହୂ ପରି ନଜର ଆସିଥିଲେ ଶିମ୍ରନ। ଆଉ ଏବେ ତାଙ୍କର ୟୁଟ୍ୟୁବରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପରେ ସିଲ୍ଭର ପ୍ଲେ ବଟନ୍ ଆସିଛି ଆଉ ଯେଉଁଥିପାଇଁ ସେ ଖୁବ୍ ଖୁସି ଅଛନ୍ତି। ଫ୍ୟାମିଲି ସହ ସୋସିଆଲ ମିଡ଼ିଆରେ ଫଟୋଜ୍ ମଧ୍ୟ ସେୟାର କରିଛନ୍ତି ଆଉ ସମସ୍ତଙ୍କ ଭଲ ପାଇବା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ଆହୁରି ମଧ୍ୟ ଜୟ ଜଗନ୍ନାଥ ଲେଖି ଦର୍ଶକଙ୍କ ଆହୁରି ଭଲ ପାଇବା କାମନା କରିଛନ୍ତି। ତେବେ ଆପଣଙ୍କୁ ଜ୍ୟୋତି ଶିମ୍ରନଙ୍କ ଯୋଡ଼ି କେମିତି ଲାଗେ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.